ନୟାଗଡ଼ ଭାପୁରରେ ସାବତ ମାଆର ଅମାନବୀୟ କାଣ୍ଡ। 20 ଟଙ୍କାର ଦହିବରା କିଣି ଖାଇଦେବାରୁ ନାବାଳିକା ଝିଅକୁ ପିଟି ପିଟି ମାରିଥିଲା ମା। ପ୍ରମାଣ ନଷ୍ଟ କରିବା ପାଇଁ ବାପା ଘର ଲୋକଙ୍କ ସହାୟତାରେ ମଶାଣିରେ ଶବଦାହ କରୁଥିବା ସମୟରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ନୟାଗଡ଼ ଫତେଗଡ଼ ଥାନା ବାଉଁଶବାଟି ପଞ୍ଚାୟତ ପୋଡ଼ାସାହିରେ ଏଭଳି ଅମାନବୀୟ କାଣ୍ଡ ଘଟିଛି। ମୃତ ତୁଳସୀ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ବାପା ସୁକୁଟା ମାସେ ହେବ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ବାପା ନଥିବା ସମୟରେ ଝିଅକୁ ସାବତ ମା ମଣ୍ଡା ସ୍ୱାଇଁଙ୍କୁ ନିର୍ଯାତନା ଦେଇଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡ ନେଇ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଙ୍କ ମାମୁଁ। ଆଉ ପୋଲିସ ଅଭିଯୁକ୍ତ ମଣ୍ଡା ସ୍ୱାଇଁଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ସଂଗ୍ରାମ କେଶରୀ ଆମ ସହିତ ଯୋଡ଼ିଛନ୍ତି। ସଂଗ୍ରାମ, ଏ ପୁରା ଘଟଣା କଣ ରହିଥିଲା, ପୋଲିସ କଣ ତଦନ୍ତ କରୁଛି?
ହଁ ସୁସ୍ତିକା, ଫତେଗଡ଼ ଥାନା ପୋଡ଼ାସାହି ଗ୍ରାମରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ଖଣ୍ଡପଡ଼ା ଏସ୍ଡିପିଓ ବିମଲ କୁମାର ବାରିକ ଏବଂ ଫତେଗଡ଼ ଥାନା ଆଇଆଇସି ପଞ୍ଚାନନ ପରିଡ଼ା ଉଭୟ ସଦଳବଳେ ଏବଂ ସାଇଣ୍ଟିଫିକ ଟିମ୍ ତଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ପରିବାର ତରଫରୁ ତା ମାମୁଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଣିଜୀକି ପିଟି ପିଟି ମାରି ଦେଇଛନ୍ତି। ଅନ୍ୟପକ୍ଷରେ ସେ ଅଭିଯୁକ୍ତ ମା ସାବତ ମା କହୁଛି ଯେ ମୁଁ 20 ଟଙ୍କା ଦେଇଥିଲି, ମେଡିସିନ ଦେଇଥିଲି 100 ଟଙ୍କା, ଅବଶିଷ୍ଟ ପଇସା ମତେ ନ ଫେରେଇକି ଦହିବରା ଖାଇ ଦେଇଥିବାରୁ ମୁଁ ରାଗରେ ତାକୁ ପିଟି ପିଟି ମାରି ଦେଇଥିଲି। ସୁସ୍ତିକା।
ତେବେ କୁହାଯାଉଛି ଯେ ବାପା ନଥିଲେ, କାମ କରିବା ପାଇଁ ବାହାରକୁ ଯାଇଛନ୍ତି ଏବଂ ଅନେକ ସମୟରେ ନିର୍ଯାତନା ମଧ୍ୟ ସାବତ ମା ଦେଉଥିଲେ। ଏଇ କଥାରେ କେତେ ସତ୍ୟତା ରହିଛି?
ହଁ ସୁସ୍ତିକା, ସେ ତା ବାପା ବର୍ତ୍ତମାନ ରହୁଛନ୍ତି ବାହାରେ, କେରଳରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଘରେ ତାଙ୍କର ଆଉ କେହି ନାହାନ୍ତି, ଏକୁଟିଆ ଏଇ 14 ବର୍ଷ ଝିଅ ଏବଂ ତାଙ୍କ 2 ମାସର 3 ମାସର ଗୋଟିଏ ପୁଅ, ଏଇ ମା ମଣ୍ଡା ରହନ୍ତି। ବିଭିନ୍ନ ସମୟରେ ସେ ନିର୍ଯାତନା ଦିଅନ୍ତି ବୋଲି ପାଖ ପଡୁଛି ଏବଂ ଝିଅର ମାମୁଁ ଘର ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ଅଭିଯୋଗ ଏମିତି କରିବା ପାଇଁ ସତ୍ତ୍ୱେ ମଧ୍ୟ ସେ କୌଣସି ସୁଧାର ଆସେ ନାହିଁ ଉଭୟଙ୍କ ମା ଝିଅ ଭିତରେ। କାଲି କିନ୍ତୁ ଏପରି ମାଡ଼ିବା ଦ୍ୱାରା ସେ ଅଭାବନୀୟ ଘଟଣା ଘଟିଛି। ସେ ବାଡ଼େଇ ବାଡ଼େଇ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମାମୁଁ, ତାଙ୍କ ଝିଅର ମାମୁଁ।
ପୋଲିସକୁ କେମିତି ଖବର ମିଳିଲା? ଏଇ ସମ୍ପୃକ୍ତ ନାବାଳିକାଙ୍କ ମାମୁଁ ପୋଲିସକୁ ଖବର ଦେଇଥିଲେ କି? କେଉଁ ପରିସ୍ଥିତିରେ ମୃତଦେହକୁ ଉଦ୍ଧାର କରିଲା ପୋଲିସ?
ଝିଅକୁ ବାଡ଼େଇକି ମାରି ଦେଇକି ତାଙ୍କ ମଣ୍ଡା, ତା ସାବତ ମା, ତାଙ୍କ ଘର ଗାଁର କିଛି ଲୋକମାନଙ୍କୁ ଡାକିଥିଲେ ନିକଟସ୍ଥ ଜଙ୍ଗଲରେ ଶବକୁ ପୋଡ଼ିଦେବା ପାଇଁ। କିନ୍ତୁ ଏଇ ଘଟଣା ଗ୍ରାମବାସୀର କିଛି ଯୁବକ ଜାଣିବାରୁ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳକୁ ଯିବା ସମୟରେ ଆସିଥିବା ଯୁବକମାନେ ଘଟଣାସ୍ଥଳରୁ ଛତ୍ରଛାଡ଼ ଦେଇ ପଳାଇଥିଲେ। ଜଙ୍ଗଲ ଭିତରେ ଡେଡ୍ ବଡି ସେମିତି ପଡି ରହିଥିଲା। ଖବର ପାଇ ଫତେଗଡ଼ ଥାନା ପୋଲିସ ରାତି 12ଟାରେ ଶବକୁ ଜବତ କରିଥିଲା। ସୁସ୍ତିକା।
ଓକେ, ଧନ୍ୟବାଦ ସଂଗ୍ରାମ ଆପଣଙ୍କର ଅପଡେଟ୍ ପାଇଁ।